ତ hi everyone, welcome back to my channel. This is Ajit Kumar Sahu Official. ଆପଣଙ୍କର ଯୋଉ ଆୟୁଷ୍ମାନ କାର୍ଡ ରହିଛି, ସେଇ ଆୟୁଷ୍ମାନ କାର୍ଡରେ ଆପଣଙ୍କର ବର୍ତ୍ତମାନ କେତେ ଟଙ୍କା ଆଭେଲେବଲ ରହିଛି, ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ କରିପାରିବେ, ତାହା ପୁଣି ଘରେ ବସି ନିଜ ମୋବାଇଲ ଫୋନ ସାହାଯ୍ୟରେ। ଠିକ ଶୁଣିଛନ୍ତି। ହେଲେ କେମିତି ଚେକ୍ କରିବେ, କଣ ଜାଣିପାରୁନାହାନ୍ତି? ତାହେଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଆପଣ ଏଇ ଭିଡିଓଟିକୁ ଦେଖିବାକୁ ଆସିଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜିର ଭିଡିଓରେ ଚେକ୍ କରିକି ନିଜେ ଦେଖେଇ ଦଉଛି। ହେଲେ ସ୍କ୍ରିନକୁ ଯିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ କଣ କରିବେ? ଆପଣଙ୍କ ମୋବାଇଲରେ ଥିବା ଗୁଗଲ ପ୍ଲେ ଷ୍ଟୋରକୁ ଆସିଯାଆନ୍ତୁ। ଦେନ୍ ଆପଣ ସର୍ଚ୍ଚ ବାରରେ ଟ୍ୟାପ୍ କରି ଏଠି ଆପଣ କଣ ସର୍ଚ୍ଚ କରିବେ? ଆୟୁଷ୍ମାନ ଆପ୍ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦଉଛି ଆୟୁଷ୍ମାନ ଆପ୍। ହେଲା, ଏଇ ଟାଇପର ଆପଣ ଟାଇପ୍ କରିକି ସର୍ଚ୍ଚ କରିଦେବେ। ଦେନ୍ ଏଠି ଆପଣଙ୍କର ଶୋ ହେଇଯିବ ଆୟୁଷ୍ମାନ ଆପ୍ ଟା। ଭଲ ଭାବରେ ଦେଖି ନିଅନ୍ତୁ ଲୋଗୋଟା କଣ ରହିଛି। ତ ଏଇ ଟାଇପର କିଛି ଲୋଗୋ ରହିଛି। ଓକେ, ତ ଏଇ ଆପ୍ଲିକେସନଟାକୁ ଆପଣଙ୍କୁ ଇନଷ୍ଟଲ କରିବାର ଅଛି। ତ ମୁଁ ସିମ୍ପଲି ଏଠି ଇନଷ୍ଟଲରେ କ୍ଲିକ୍ କରିଦଉଛି, ଇନଷ୍ଟଲ ହେଇଯିବ। ତ ଆପଣ ବି ଇନଷ୍ଟଲ କରିନଥିଲେ ଏବେ ଇନଷ୍ଟଲ କରିଦିଅନ୍ତୁ। ଇନଷ୍ଟଲ ହେଇସାରିବା ପରେ ଆପଣ ଏଇ ଆପ୍ଲିକେସନଟିକୁ ଓପେନ କରନ୍ତୁ। ସୋ ନେକ୍ସଟ ଦେଖିବାକୁ ପାଉଥିବେ NHA data privacy policy ଆସିସାରିଛି। ତ ଏଠି ଆପଣ କଣ କରିବେ? ତଳେ ଯୋଉ ରହିଛି ଆକ୍ସେପ୍ଟ, ସିମ୍ପଲି ଆକ୍ସେପ୍ଟ ରେ କ୍ଲିକ୍ କରନ୍ତୁ। ଏଠି ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଆପଣ ଦେଖିବାକୁ ପାଇଯିବେ ଗୋଟେ ରହିଛି ଲଗଇନ, ଦେନ୍ ରହିଛି ତଳେ ସର୍ଭିସେସ୍। ଆମର କାମ ରହିଛି ସର୍ଭିସେସ୍ ରେ। ଏଠି ଦେଖିବାକୁ ପାଉଥିବେ ୱାଲେଟ ବାଲାନ୍ସ, ଦେନ୍ ରହିଛି ଟ୍ରିଟମେଣ୍ଟ ହିଷ୍ଟ୍ରି, ଦେନ୍ ରହିଛି ମୋର ସର୍ଭିସେସ୍। ଓକେ, ତ ଆମେ ଏଠି କଣ କରିବା? ମୋର ସର୍ଭିସେସ୍ ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଇଯିବେ ବେନିଫିକାରୀ ସର୍ଭିସେସ୍। ଯାହା ଯାହା ସବୁ ସର୍ଭିସେସ୍ ଆଭେଲେବଲ ରହିଛି, ସବୁ ଯାକ ଏଠି ଶୋ ହେଇଯାଉଛି। ଫାର୍ଷ୍ଟରେ ରହିଛି ଏମ୍ I eligible. ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଆପଣ ଏଲିଜିବଲ କି ନାହିଁ, ଏହାର ଉପରେ କ୍ଲିକ୍ କରି ଯାଇ ଚେକ୍ କରିପାରିବେ। ଦେନ୍ ରହିଛି ଇ କାର୍ଡ। ଇ କାର୍ଡ ମାନେ ଯୋଉ ଅନଲାଇନରେ କାର୍ଡ ମିଳୁଛି, ଆୟୁଷ୍ମାନ କାର୍ଡ, ତାକୁ ଯଦି ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏହାର ଉପରେ କ୍ଲିକ୍ କରିକି ଡାଉନଲୋଡ କରିପାରିବେ। ଦେନ୍ ରହିଛି ୱାଲେଟ ବାଲାନ୍ସ। ୱାଲେଟ ବାଲାନ୍ସରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କ ଆୟୁଷ୍ମାନ କାର୍ଡରେ କେତେ ଟଙ୍କା ବର୍ତ୍ତମାନ ବାଲାନ୍ସ ଅଛି। ଓକେ, ଏହାର ଉପରେ ବର୍ତ୍ତମାନ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜାଗାରେ କ୍ଲିକ୍ କରିବାର ଅଛି। କୋଉଠି କ୍ଲିକ୍ କରି ଯିବେ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଦଉଛି। ହେଲେ ତାହା ପୂର୍ବରୁ ଏଠି ଦେଖି ନିଅନ୍ତୁ, ଫାଇଣ୍ଡ ହସ୍ପିଟାଲ୍ସ ରହିଛି। ଏଇଟା କଣ ନା ଫାଇଣ୍ଡ ହସ୍ପିଟାଲ୍ସ ମାନେ ଆୟୁଷ୍ମାନ କାର୍ଡଟା କେଉଁ କେଉଁ ହସ୍ପିଟାଲରେ ୱାର୍କ କରୁଛି, ତାହା ଆପଣ ଜାଣିବାକୁ ଚାହୁଁଥିଲେ ଫାଇଣ୍ଡ ହସ୍ପିଟାଲ୍ସରେ କ୍ଲିକ୍ କରିକି ହସ୍ପିଟାଲ ଗୁଡ଼ିକ ଚେକ୍ କରିପାରିବେ। ଦେନ୍ ରହିଛି ଟ୍ରିଟମେଣ୍ଟ ହିଷ୍ଟ୍ରି। ଓକେ, ଟ୍ରିଟମେଣ୍ଟର ହିଷ୍ଟ୍ରି ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ମାନେ ଆଗରୁ କେତେବେଳେ କେଉଁଠି କଣ ଟ୍ରିଟମେଣ୍ଟ ହେଇଛି, କେତେ କଣ ଖର୍ଚ୍ଚ ହେଇଛି, ଯଦି ତାର ଉପରେ ହିଷ୍ଟ୍ରି ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ଦେନ୍ ରହିଛି ଫିଡବ୍ୟାକ୍। ଯଦି ଆପଣ କିଛି ଫିଡବ୍ୟାକ୍ ଦେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ମତାମତ, ତାହେଲେ ଏଇଠି ଦେଇପାରିବେ। ଓକେ, ତ ବର୍ତ୍ତମାନ ଆମେ କଣ କରିବା? ଫାର୍ଷ୍ଟ ଯୋଉ ଥିଲା ଏମ୍ I eligible, ଏଥିରେ ହିଁ କ୍ଲିକ୍ କରିବା। କାହିଁକି କ୍ଲିକ୍ କରିବା, ଏଠି ୱାଲେଟ ବାଲାନ୍ସରେ କାହିଁକି କ୍ଲିକ୍ କରିବାନି, ତାହା ବର୍ତ୍ତମାନ ଆପଣ ବୁଝିଯିବେ। ଏବେ ମୁଁ ଏମ୍ I ଏଲିଜିବଲରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଷ୍ଟେଟ୍ ସିଲେକ୍ଟ କରିବାକୁ କହିଛି ଫାର୍ଷ୍ଟରେ। ତ ସିମ୍ପଲି ଆପଣ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆମର ଓଡ଼ିଶା ଷ୍ଟେଟକୁ ସିଲେକ୍ଟ କରିଦବା। ଓକେ, ଏଠି ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ସିଲେକ୍ଟ ଆଇଡି ଟାଇପ ରହିଛି। ତ ଏଠି ଆପଣ କେଉଁ ଆଇଡି ସିଲେକ୍ଟ କରିବେ? ଏଠି ଆପଣ ଦେଖିବାକୁ ପାଉଥିବେ ଆଧାର ନମ୍ବର, ରାସନ କାର୍ଡ, ଆଭା ଆଇଡି, ଏ ତିନିଟା ଯାକ ଭିତରୁ ଯେକୌଣସି ବି ଗୋଟିଏ ଆପଣ ସିଲେକ୍ଟ କରିପାରିବେ। ଏଠି ମୁଁ ସହଜ ଉପାୟ ଯୋଉଟା କି ଆଧାର ନମ୍ବର, ସେଟାକୁ ସିଲେକ୍ଟ କରିଦେଲି। ଦେନ୍ ଏଠି ଦେଖିବାକୁ ପାଉଥିବେ ଆଧାର ନମ୍ବର। ତ ଏଠି ଆପଣଙ୍କୁ ଆଧାର ନମ୍ବରଟା ଟାଇପ କରିବାର ଅଛି। ତ ଆପଣଙ୍କ ଫ୍ୟାମିଲିର ଯାହାର ବି ଆଧାର ନମ୍ବର ଟାଇପ କରିପାରିବେ। ଓକେ, ତ ଏଠି ମୁଁ ଆଧାର ନମ୍ବରଟାକୁ ଟାଇପ କରିଦଉଛି। ହଁ, ଆଉ ଗୋଟେ କଥା, ଆଧାର ନମ୍ବର ଟାଇପ କରିସାରିବା ପରେ କଣ ଟାଇପ କରିଛନ୍ତି ତାହା ଦେଖିବା ପାଇଁ ଚାହୁଁଥିଲେ ସାଇଡରେ ଯୋଉ ରହିଛି I mark, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଯାହା ଟାଇପ କରିଥିବେ ସବୁ ଯାକ ଶୋ ହେଇଯିବ। ଓକେ, ଟାଇପ କରିସାରିବା ପରେ ଏଠାରେ ଯୋଉ ରହିଛି ଚେକ୍ ଏଲିଜିବିଲିଟି, ସିମ୍ପଲି ଆପଣ ଏହାର ଉପରେ ଗୋଟେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଏଇଟା ଉପରେ କିଛି ଆସିଯିବ। ଆଲର୍ଟ ଲେଖିଲା, "Beneficiary found in the existing AB-PMJAY database." ମାନେ ଅଲରେଡି ଆପଣ ଯେହେତୁ ବେନିଫିକାରୀ, ତେଣୁକରି ଫାଉଣ୍ଡ ହେଇଗଲା, ଆପଣଙ୍କୁ ପାଇଗଲା, ହେଲା। ତ ସେଥିପାଇଁ ଏମିତି କିଛି ଆସିଲା। ତ ଏଠି ମୁଁ ଡିସମିସ୍ କ୍ଲିକ୍ କରିଦଉଛି। ଦେନ୍ ଆପଣ ତଳକୁ ଟିକେ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଦେଖିବାକୁ ପାଇଯିବେ ଫ୍ୟାମିଲି ଆଇଡି। ତାପରେ ଆପଣ ଯୋଉ ଆଧାର ନମ୍ବରଟା ଏଣ୍ଟର କରିଥିବେ, ସେ ଆଧାର ନମ୍ବରଟା କାହା ନାଁରେ ରହିଛି, ତାଙ୍କର ନାଁ ଲେଖାଯାଇଥିବ। ତାପରେ କାର୍ଡ ଷ୍ଟାଟସ ଆକ୍ଟିଭ ଅଛି କି ନାହିଁ, ଏଲିଜିବିଲିଟି ଆପଣଙ୍କର ଏଲିଜିବଲ ଲେଖୁଛି କି ନାହିଁ, ସବୁ ଯାକ ଏଠି ପୁରାପୁରି ଶୋ ହେଇଯିବ। ତାପରେ କାର୍ଡ ନମ୍ବର ଥିବ, ସ୍କିମ୍ ଯାହାକି PMJAY ଲେଖାଯାଇଥିବ, ତାପରେ ଆଭା ଆଇଡି ବି ଏଠି ଥିବ। ମୁଁ ପ୍ରାଇଭେସି ରିଜନରୁ ଏସବୁ ବ୍ଲର କରିଦେଇଛି। ତ ଏଠାରେ ଯୋଉ ରହିଛି କାର୍ଡ ନମ୍ବର, ହେଲା, କାର୍ଡ ନମ୍ବର ଯୋଉ ଲେଖାଯାଇଛି, ଏଠାରେ ଯୋଉ ଆପଣଙ୍କ ନମ୍ବରଟା ଲେଖାଯାଇଥିବ, ସେଇ ନମ୍ବରଟାକୁ ନୋଟ କରି ରଖନ୍ତୁ, କାହିଁକିନା ଏବେ ଆପଣଙ୍କୁ ବାଲାନ୍ସ ଚେକ୍ କରିବା ଟାଇମରେ ଦରକାର ପଡିବ। ଓକେ, ତ ଏବେ ଆପଣ କଣ କରିବେ? ଏଠି ଯୋଉ ବ୍ୟାକ୍ ବଟନ ରହିଛି, ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଆସିଯିବ ବେନିଫିକାରୀ ସର୍ଭିସେସ୍ ପେଜ। ଓକେ, ତ ଏଠି ଆପଣ ଚାହିଁଲେ ୱାଲେଟ ବାଲାନ୍ସରେ କ୍ଲିକ୍ କରି ଯାଇପାରିବେ କିମ୍ବା ଯୋଉ ହୋମ ପେଜରେ ଥିଲା ୱାଲେଟ ବାଲାନ୍ସ, ସେଠି ବି କ୍ଲିକ୍ କରି ଗଲେ ହବ। ତ ବର୍ତ୍ତମାନ ମୁଁ ଏଠି ୱାଲେଟ ବାଲାନ୍ସରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଫାର୍ଷ୍ଟରେ ରହିଛି ଷ୍ଟେଟ୍। ଷ୍ଟେଟ୍ ଆପଣଙ୍କୁ ଏଠି ସିଲେକ୍ଟ କରିଦେବାର ଅଛି। ତ ଏଠି ମୁଁ ଓଡ଼ିଶାକୁ ସିଲେକ୍ଟ କରିଦଉଛି। ସିଲେକ୍ଟ କରିସାରିବା ପରେ ଏଠି ଏବେ ଆପଣଙ୍କୁ PMJAY ID ଦେବାର ଅଛି, ଯୋଉଟା କି ମୁଁ ଆପଣଙ୍କୁ କହିଥିଲି ନୋଟ କରିକି ରଖନ୍ତୁ।
ତ ସେଇ PMJAY ଆଇଡିଟାକୁ ଆପଣ ଏଠି ଟାଇପ୍ କରିଦେବେ। ଓକେ, ତ ଆପଣ ଏଇ ଆଇଡିଟାକୁ ଟାଇପ୍ କରିବା ପରେ ଏଠାରେ ଯୋଉ ରହିଛି ଆଧାର ନମ୍ବର, ଆଧାର ନମ୍ବର ଆପଣ କଣ ଟାଇପ୍ କରିବେ? କମ୍ପ୍ଲିଟ ଆଧାର ନମ୍ବର ଟାଇପ୍ କରିବା ଦରକାର ନାହିଁ, ଯେହେତୁ ଏଠାରେ ଲେଖାଯାଇଛି "Enter last six digits of Aadhaar number", ମାନେ ଆପଣଙ୍କର ଆଧାର ନମ୍ବରର ଲାଷ୍ଟ ସିକ୍ସ ଡିଜିଟ୍ ଯୋଉ ରହିଲା, ହେଲା, ଲାଷ୍ଟ ସିକ୍ସ ଡିଜିଟ୍ ଯୋଉ ରହିଲା, ସେଇ ଲାଷ୍ଟ ସିକ୍ସ ଡିଜିଟ୍ ନମ୍ବରଟାକୁ ଆପଣ ଏଠି ଟାଇପ୍ କରିବେ। ବୁଝିପାରିଲେ ନା? ତ ଏଠି ଆପଣ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ୱାଲେଟ୍ ବାଲାନ୍ସରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ ପ୍ରୋସେସିଂ your request ଲେଖିଲା। ଦେନ୍ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ your wallet balance, ମାନେ ଆପଣଙ୍କ ୱାଲେଟରେ ଏବେ କେତେ ଟଙ୍କା ଅଛି ତା ଏଠି ସ୍କ୍ରିନରେ ଶୋ କରୁଥିବ। ଯେହେତୁ ମୁଁ ଏବେ ଯାହାଙ୍କର ଚେକ୍ କରୁଥିଲି, ତାଙ୍କର କିଛି ବି କାର୍ଡ ୟୁଜ୍ ହେଇନି, ତେଣୁକରି ଯେତିକି 5 ଲକ୍ଷ ଟଙ୍କା ମିଳିଥିଲା, ମାନେ ଯେତିକି ୱାଲେଟରେ ରହିଛି ସେତିକି ହିଁ ଅଛି, କିଛି ବି ଟଙ୍କାଟେ ବି ଖର୍ଚ୍ଚ ହେଇନି। ବୁଝିପାରିଲେ? ତ ଯେତେବେଳେ ଆପଣ ଆଗକୁ ଆୟୁଷ୍ମାନ କାର୍ଡକୁ ୟୁଜ୍ କରିବେ, ସେତେବେଳେ ଆପଣଙ୍କର ଯାହା ଯାହା ସବୁ ମାନେ ଟଙ୍କା ଖର୍ଚ୍ଚ ହେଇଯିବ, ସେଇଟା ଆପଣଙ୍କର ମାଇନସ୍ ହେଇକି ବାଲାନ୍ସରେ ଶୋ କରିବ। ବୁଝିପାରିଲେ? ହିଷ୍ଟ୍ରି ବି ତ ଆପଣ ଏଠି ଚେକ୍ କରିପାରିବେ, ଯେମିତି ମୁଁ ଆପଣଙ୍କୁ ଆଗରୁ ଅପସନଟା ଦେଖେଇଥିଲି, ସେଠି କ୍ଲିକ୍ କରିକି ଚେକ୍ କରିପାରିବେ। ତ ବାଲାନ୍ସ ଚେକ୍ କରିସାରିବା ପରେ ଏଠାରେ ଯୋଉ ରହିଛି ତଳେ ଓକେ, ଆପଣ ସ୍କ୍ରଲ କରନ୍ତୁ, ଦେଖିବାକୁ ପାଇଯିବେ। ସିମ୍ପଲି ଆପଣ ଓକେରେ କ୍ଲିକ୍ କରିଦେବେ। ତ ଏଇଭଳି ଭାବରେ ଆପଣ ଆୟୁଷ୍ମାନ କାର୍ଡର ବାଲାନ୍ସ ଚେକ୍ କରିପାରିବେ। ଭିଡ଼ିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିବେ, ସେୟାର କରି ସାଙ୍ଗମାନଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ମୋତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.